ଆଜ୍ଞା, ଏ ଅଞ୍ଚଳର ଯେଉଁ ନ୍ୟାଯ୍ୟ ଦାବି ରହିଛି, ତାଙ୍କର ପ୍ରାପ୍ୟ ରହିଛି, ସେ ବିଷୟରେ ସେମାନେ ତାଙ୍କର ହକ୍ ଜଣେଇଛନ୍ତି ଆମକୁ, ତାଙ୍କ କଥା ରଖିଛନ୍ତି। ନିଶ୍ଚିତ ଭାବରେ ଜଣେ ନେତା ହିସାବରେ, ଜଣେ ଲୋକ ପ୍ରତିନିଧି ହିସାବରେ ଏବଂ ଜଣେ ସାଧାରଣ ମଣିଷ ହିସାବରେ, ଜଣେ ଓଡ଼ିଆ ହିସାବରେ ମୋ ତରଫରୁ ଯାହା କରିବା କଥା ନିଶ୍ଚିତ ଭାବରେ ମୁଁ କରିବି। ମୁଁ ଅଫିସିଆଲ୍ସ ମାନଙ୍କ ସାଙ୍ଗରେ କନେକ୍ସନ୍ ବି ଆସିବି, ଟଚ୍ରେ ରହିବି ଏବଂ ଯେଉଁ ଡିପାର୍ଟମେଣ୍ଟସ୍ ମାନେ ୟାକୁ କରିବା କଥା, ମୁଁ ଏଇ ରିସେଣ୍ଟଲି କିଛି ଜିନିଷ ଇନଫର୍ମେସନ୍ ବି ଗ୍ୟାଦର କରୁଥିଲି, ତ ତାକୁ କେମିତି ଯଥାଶୀଘ୍ର ତାର ତ୍ୱରାନ୍ୱିତ ହେବ, ରାସ୍ତାର କାମ ଭଲରେ ହେଇପାରିବ, ସେଥିପାଇଁକି ଚେଷ୍ଟା ନିଶ୍ଚିତ ଭାବରେ କରିବି।
ସାର୍, ଗୋଟାଏ ମଞ୍ଚରେ ଖେଳ, ସାମ୍ବାଦିକ ଆଉ ଅଭିନୟ, ଏ ତିନିଟା ଯାକ ଏକ, କଣ କହିବେ?
ଇଏ ବହୁତ ରେୟାର କମ୍ବିନେସନ୍, ଆଉ ସେଥିରେ ପୁଣି ପୁଲିସ ଡିପାର୍ଟମେଣ୍ଟ ବି ଥିଲେ। ସୋ ଇଏ ରେୟାର କମ୍ବିନେସନ୍ ଏଠି ଆଜି ଆମର ଗୋବିନ୍ଦପୁର ମାଟିରେ ହିଁ ସମ୍ଭବ ହୋଇପାରିଛି ମୁଁ କହିପାରିବି। ସୋ ମୋର ଏ ଗୋବିନ୍ଦପୁର ମାଟିର ସବୁ ଗୁରୁଜନମାନଙ୍କୁ ମୋର ପ୍ରଣାମ, ସାନ ବଡ଼ ଭାଇ ଭଉଣୀମାନଙ୍କୁ, ମୋର ବନ୍ଧୁମାନଙ୍କୁ, ସମସ୍ତଙ୍କୁ ମୋ ହୃଦୟରୁ ବହୁତ ବହୁତ ଭଲ ପାଇବା, ସ୍ନେହ, ଆଦର। ମହାପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରୁହନ୍ତୁ।